ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ବିଳମ୍ବରେ ଅଫିସ ଗଲେ କର୍ମଚାରୀଙ୍କ ଦରମା କାଟିବେ ସରକାର, ଜାରି ହେଲା ଡେଡଲାଇନ୍। ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅଫିସରେ ନ ପହଞ୍ଚିଲେ ଅଧା ଦିନର ଦରମା କାଟିବା ନେଇ କର୍ମଚାରୀଙ୍କୁ ଚେତାବନୀ ଦେଇଛି କେନ୍ଦ୍ର। ସୂଚନା ଅନୁସାରେ, କେନ୍ଦ୍ରର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଅଫିସରେ ଯୋଗଦାନ କରିବାର ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛି। ଏହି ସମୟ ମଧ୍ୟରେ ଅଫିସରେ ନ ପହଞ୍ଚିଲେ ଅଧା ଦିନର ଦରମା କାଟିବାକୁ ନିଷ୍ପତ୍ତି ନେଇଛି ବିଭାଗ। ଡିଓପିଟି ନିଷ୍ପତ୍ତି ଅନୁସାରେ ସମସ୍ତ କର୍ମଚାରୀ ସକାଳ 9ଟା 15 ମଧ୍ୟରେ ଅଫିସରେ ପହଞ୍ଚିବାକୁ ବାଧ୍ୟ। ଯଦି ନିର୍ଦ୍ଧାରିତ ସମୟ ପରେ ଅଫିସ ବାୟୋମେଟ୍ରିକରେ ପଞ୍ଚ ହୋଇଥାଏ, ତେବେ ସମ୍ପୃକ୍ତ କର୍ମଚାରୀଙ୍କର ଅଧା ଦିନର ଦରମା କାଟି ଦିଆଯିବ। ସେହିପରି ଯଦି ଜଣେ କର୍ମଚାରୀ କୌଣସି କାରଣରୁ ଅଫିସ ନ ଆସିବେ, ତେବେ ତାଙ୍କୁ ଆଗୁଆ ଜଣାଇବାକୁ ପଡ଼ିବ ଏବଂ କାଜୁଆଲ ଲିଭ୍ ଲାଗି ଆବେଦନ କରିବାକୁ ପଡ଼ିବ। ନମ୍ବର 2, ଏଣିକି ପ୍ରଶ୍ନପତ୍ର ଲିକ୍ କଲେ ହେବ 5 ବର୍ଷ ଜେଲ୍ ଦଣ୍ଡ ସହ 1 କୋଟି ଟଙ୍କା ଯାଏଁ ଜରିମାନା। ଦେଶରେ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ। ପ୍ରଶ୍ନପତ୍ର ଲିକ୍ ଓ ନକଲ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମିଳିପାରେ। 1 କୋଟି ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିବ। ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ସର୍ବନିମ୍ନ 3 ବର୍ଷ ଜେଲ୍ ଦଣ୍ଡ। ଏହି ଆଇନରେ ସମସ୍ତ ଅପରାଧ ଜାମିନ ବିହୀନ ହେବ। କେନ୍ଦ୍ର ସରକାର ସର୍ବସାଧାରଣ ପରୀକ୍ଷା ଏବଂ ସାଧାରଣ ପ୍ରବେଶିକା ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ଦୃଷ୍ଟିରେ ରଖି ଏଭଳି ଅନ୍ୟାୟ ଉପରେ ରୋକ ଲଗାଇବାକୁ ସର୍ବସାଧାରଣ ପରୀକ୍ଷା ଅଧିନିୟମ ଆଇନ 2024କୁ ଲାଗୁ କରିଛନ୍ତି। ନିଟ୍ ଏବଂ ୟୁଜିସି ନେଟ୍ ପରୀକ୍ଷା ପରିଚାଳନାରେ ହୋଇଥିବା ବିଭ୍ରାଟ ଉପରେ ଏହି ପଦକ୍ଷେପ ନିଆଯାଇଛି। ନିଟ୍ ଏବଂ ୟୁଜିସି ନେଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ପୂରା ଦେଶରେ ଜୋରଦାର ବିରୋଧ ଜାରି ରହିଛି। ସେପଟେ ଏହାପରେ ଏନ୍ଟିଏ, ସିଏସ୍ଆଇଆର୍, ୟୁଜିସି ନେଟ୍ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର, ଯାହା ପରୀକ୍ଷା ଜୁନ୍ 25ରୁ 27 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟସୂଚୀ ରହିଥିଲା। ନମ୍ବର 3, ଓଟିଇଟି 2024 ପାଇଁ ବିଜ୍ଞପ୍ତି ପ୍ରକାଶ। ଅଗଷ୍ଟ 9ରେ ପରୀକ୍ଷା, ଜୁନ୍ 24ରୁ ଆବେଦନ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି 2024 ଓଡ଼ିଶା ଶିକ୍ଷକ ଯୋଗ୍ୟତା ପାଇଁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ଆସନ୍ତା ଅଗଷ୍ଟ ମାସ 9 ତାରିଖରେ ଅନୁଷ୍ଠିତ ହେବ। ଏଥିଲାଗି ଅନଲାଇନ୍ ଆବେଦନ ପ୍ରକ୍ରିୟା ପାଇଁ ଚଳିତ ମାସ 24 ତାରିଖରୁ ଜୁଲାଇ ମାସ 5 ତାରିଖ ପର୍ଯ୍ୟନ୍ତ ସମୟସୀମା ରହିଛି। ଏହି ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପେପର ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପେପର ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4:30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନଙ୍କୁ ଅଗଷ୍ଟ 2 ତାରିଖରୁ ଆଡମିଟ୍ କାର୍ଡ ପ୍ରଦାନ ଲାଗି ବୋର୍ଡ ପକ୍ଷରୁ ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଲାଗି ଆବେଦନ ସମୟସୀମାକୁ ଚଳିତ ମାସ 25 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ବୋର୍ଡ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ରାଜ୍ୟରେ ମୌସୁମୀ ସକ୍ରିୟ, ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା। ରାଜ୍ୟରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ମାଲକାନଗିରିକୁ ଅତିକ୍ରମ କରି 24ଟି ଜିଲ୍ଲାରେ ପାଦ ଥାପିଛି। ତେବେ ଅନ୍ୟ 6ଟି ଜିଲ୍ଲାରେ ଏହା ଆଂଶିକ ଭାବରେ ପ୍ରବେଶ କରିଛି। ଗତ 24 ଘଣ୍ଟା ମଧ୍ୟରେ ମୌସୁମୀର ଆଗମନ ଫଳରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଅସହ୍ୟ ଗରମରୁ ମୁକ୍ତି ପାଇଛି ସାରା ଓଡ଼ିଶା। ରାଜ୍ୟର 24 ଜିଲ୍ଲାରେ ଦେଇଛି ପହିଲି ବର୍ଷାର ସ୍ପର୍ଶ। ତେବେ ଅବଶିଷ୍ଟ 6ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ସଠିକ୍ ଭାବରେ ପହଞ୍ଚି ପାରିନାହିଁ। ଏଗୁଡ଼ିକ ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ଦିନେ ଦୁଇ ଦିନ ମଧ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ଅଗ୍ରସର ପରେ ସାରା ରାଜ୍ୟରେ ପାଗ ମେଘୁଆ ସହ ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। ଅନ୍ୟପଟେ ଆସନ୍ତା 26 ତାରିଖରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ଅନୁମାନ କରାଯାଉଛି। ଏହାପରେ 27, 28 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବାକୁ ଥିବାବେଳେ 27ରେ ଦକ୍ଷିଣ ଓଡ଼ିଶା ଏବଂ 28ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 5, ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଜୀଉଙ୍କ ଗଜବେଶ ଦେଖି ଭାବବିହ୍ୱଳ ହେଲେ ଭକ୍ତ। ବଡ଼ ଠାକୁରଙ୍କ ଭବ୍ୟ ବେଶ ଦେଖିବାକୁ ଗତକାଲି ଦେଶ ବିଦେଶରୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ଭଗବାନଙ୍କ ଅପରୂପ ବେଶ ଦେଖି ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି ଅଗଣିତ ଭକ୍ତ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ମହାସ୍ନାନରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ପର୍ବ। ରାତି ପାହିଲା ବେଳକୁ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚି ଯାଇଥିଲେ ପୁରୀରେ। ଘଣ୍ଟ ଘଣ୍ଟା ଓ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ଶ୍ରୀକ୍ଷେତ୍ର। ଆଧ୍ୟାତ୍ମିକ ପରିବେଶରେ ପ୍ରତ୍ୟୁଷରୁ ଆରମ୍ଭ ହୋଇଥିଲା ସ୍ନାନ ଯାତ୍ରାର ନୀତି ରୀତି। ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନଙ୍କୁ ନିଆଯାଇଥିଲା ସ୍ନାନ ମଣ୍ଡପକୁ। ପହଣ୍ଡି ବିଜେ ସମୟରେ ଠାକୁରଙ୍କୁ ଲାଗି ହେଲା ଚୂଳ ଓ ଟାହିଆ। ଟାହିଆ ଶୋଭିତ ଠାକୁରଙ୍କ ଅନୁପମ ରୂପ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଥିଲା ପ୍ରବଳ ଆଗ୍ରହ। ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ସ୍ନାନ ମଣ୍ଡପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ଗୋଟିଏ ପଟେ ମହାପ୍ରଭୁଙ୍କ ମହାସ୍ନାନ, ଅନ୍ୟପଟେ ଆକାଶରୁ ମୂଷଳ ଧାରାରେ ବର୍ଷା। ଏପରି ଦୃଶ୍ୟ ଭକ୍ତଙ୍କ ଭାବାବେଗକୁ ଆହୁରି ବଢ଼ାଇ ଦେଇଥିଲା। ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା ଜଳରେ ସ୍ନାନ କରାଯାଇଥିବା ବେଳେ ସୁଭଦ୍ରାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ଜଳରେ ଅଭିଷେକ କରାଯାଇଥିଲା। ନମ୍ବର 6, କେନ୍ଦ୍ର ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ, ଅର୍ଥମନ୍ତ୍ରୀଙ୍କୁ ଦେଲେ ରାଜ୍ୟ ପାଇଁ ସ୍ମାରକପତ୍ର। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କେଭି ସିଂଦେବ ଯୋଗଦାନ କରିଥିଲେ। ଆଗାମୀ କେନ୍ଦ୍ର ବଜେଟ୍ 2024-25 ପାଇଁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀଙ୍କ ପରାମର୍ଶ ନେବାକୁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଲ ଦେବ ଉପମୁଖ୍ୟମନ୍ତ୍ରୀଙ୍କ ସହ ଏହି ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶା ପକ୍ଷରୁ ରାଜ୍ୟର ଅର୍ଥନୀତି ବିକାଶ ପ୍ରସଙ୍ଗକୁ ନେଇ ଏକ ଲିଖିତ ସ୍ମାରକପତ୍ର କେନ୍ଦ୍ର ବଜେଟ୍ 2024-25ରେ ଉପଯୁକ୍ତ ପଦକ୍ଷେପ ନିମନ୍ତେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଦାଖଲ କରାଯାଇଥିଲା। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତାଙ୍କ ସଂକ୍ଷିପ୍ତ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନା କରିଥିଲେ। ନମ୍ବର 7, ସ୍ନାନ ପୂର୍ଣ୍ଣିମାରେ ଆସିଲା ଦୁଃଖଦ ଖବର। ରାମ ମନ୍ଦିର ପ୍ରତିଷ୍ଠା କରିଥିବା ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ପରଲୋକ। ସ୍ନାନ ପୂର୍ଣ୍ଣିମାରେ ଆସିଲା ଦୁଃଖଦ ଖବର। ରାମ ମନ୍ଦିର ପ୍ରତିଷ୍ଠା କରିଥିବା ମୁଖ୍ୟ ପୂଜକ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ପରଲୋକ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ସାମିଲ ହୋଇ 121 ଜଣ ବୈଦିକ ବ୍ରାହ୍ମଣଙ୍କ ନେତୃତ୍ୱ ନେଇଥିବା କାଶୀ ପୂଜକ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କର ଗତକାଲି ସକାଳେ ପରଲୋକ ଘଟିଛି। ଏହି ସୂଚନା ପାଇବା ପରେ ବିଭିନ୍ନ ମହଲରେ ଶୋକର ଲହରୀ ଖେଳିଯାଇଛି। ସେ ଡିସେମ୍ବର 2021ରେ କାଶୀ ବିଶ୍ୱନାଥ ଧାମର ପୂଜାରେ ଯୋଗ ଦେଇଥିଲେ। ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ପରିବାର ଗଣମାଧ୍ୟମକୁ କହିଛନ୍ତି ଯେ ଗତକାଲି ସକାଳେ ବାପୁଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହୋଇଯାଇଥିଲା, ଯାହାପରେ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଭାରତୀୟ ସନାତନ ସଂସ୍କୃତି ଓ ପରମ୍ପରା ଉପରେ ତାଙ୍କର ଗଭୀର ବିଶ୍ୱାସ ଥିଲା ଏବଂ ସେ ସର୍ବଦା ଲୋକଙ୍କୁ ଭଗବାନଙ୍କ ପ୍ରତି ସମର୍ପିତ ହେବାର ଭାବନା ବୁଝାଉଥିଲେ। ନମ୍ବର 8, ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା, ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି କି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ। ଏହା ପୂର୍ବରୁ ମଧ୍ୟ ବିଜେପି ସରକାର ରତ୍ନଭଣ୍ଡାର ଖୋଲିବା ନେଇ ଏକ ତାରିଖ ଧାର୍ଯ୍ୟ କରିଥିଲେ, ହେଲେ କୌଣସି କାରଣରୁ ବାତିଲ କରାଯାଇଥିଲା। ଶ୍ରୀଜୀଉଙ୍କ ଗଜବେଶ ଦର୍ଶନ ପରେ ଆଇନ ମନ୍ତ୍ରୀ କହିଛନ୍ତି କି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲା ହେବ। ଏହା ପୂର୍ବରୁ ଏଏସ୍ଆଇ ଅଧ୍ୟକ୍ଷ ମଧ୍ୟ କହିଥିଲେ କି ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲା ହେବ। ପୂର୍ବଥର ରତ୍ନଭଣ୍ଡାର ଗଣତି 70 ଦିନ ଲାଗିଥିଲା, ଏଥର ମଧ୍ୟ ଲମ୍ବା ସମୟ ଲାଗିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏନେଇ ପ୍ରାରମ୍ଭିକ ଆଲୋଚନା ସରିଛି, କେବେ ଖୋଲିବ ସେ ନେଇ ତାରିଖ ଜଣାଇ ଦିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏହାସହ ରତ୍ନଭଣ୍ଡାର ସମ୍ପର୍କରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ନମ୍ବର 9, ରେଲୱେ ପ୍ଲାଟଫର୍ମ ଟିକଟ ଶସ୍ତା, ଦୁଗ୍ଧ ଉପରେ ବି ନିଷ୍ପତ୍ତି, ଜିଏସ୍ଟି ପରିଷଦର ବଡ଼ ଘୋଷଣା। ବସ୍ତୁ ଏବଂ ସେବା କର ପରିଷଦର 53ତମ ବୈଠକର ନିଷ୍କର୍ଷ ଜାରି କରାଯାଇଛି। ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଭାରତୀୟ ରେଲୱେ ଦ୍ୱାରା ନିଆଯାଉଥିବା platform ticket, battery car service ପରି ସେବାକୁ ଜିଏସ୍ଟି ମୁକ୍ତ କରାଯାଇଛି। ଏହାର ଅର୍ଥ ଆଗାମୀ ଦିନରେ ରେଲୱେ ପ୍ଲାଟଫର୍ମ ଟିକଟ ସମେତ ଅନ୍ୟ ସେବା ଶସ୍ତା ହୋଇଯିବ। ଅନ୍ୟପଟେ ଜିଏସ୍ଟି କାଉନସିଲରେ ସମସ୍ତ ଦୁଗ୍ଧ ଡବା ଉପରେ 12 ପ୍ରତିଶତର ଏକ ସମାନ ଦର ପାଇଁ ସୁପାରିଶ କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ କାଉନସିଲ ସମସ୍ତ ଦୁଗ୍ଧ ଡବା ଅର୍ଥାତ୍ ଷ୍ଟିଲ୍ସ, ଲୁହା, ଆଲୁମିନିୟମ ଉପରେ 12% ଯାଏଁ ଗୋଟିଏ ହାର ଲଗାଇବା ପାଇଁ ସୁପାରିଶ କରିଛି। ଜିଏସ୍ଟି ପରିଷଦ ସମସ୍ତ କାର୍ଟନ ବକ୍ସ ଏବଂ ଡବା ଉପରେ 12 ପ୍ରତିଶତର ସମାନ ଜିଏସ୍ଟି ରେଟ୍ ଲଗାଇବା ପାଇଁ ମଧ୍ୟ ସୁପାରିଶ କରିଛି। ଏହାଦ୍ୱାରା ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର ଆପୁଲ ସାମଗ୍ରୀକୁ ସହାୟତା ମିଳିବ। ନମ୍ବର 10, ରାଜ୍ୟର ସବୁ ନିଗମ ଅଧ୍ୟକ୍ଷଙ୍କୁ ହଟାଇଲେ ବିଜେପି ସରକାର। ରାଜ୍ୟରେ ବିଜେଡି ସରକାରରେ ବିଭିନ୍ନ ସରକାରୀ ଉଦ୍ୟୋଗରେ ନିଯୁକ୍ତି ପାଇଥିବା ପ୍ରାୟ 30ରୁ ଅଧିକ ବିଜେଡି ନେତାଙ୍କୁ ଗତକାଲି ସେମାନଙ୍କ ଦାୟିତ୍ୱରୁ ହଟାଇ ଦିଆଯାଇଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବିଜେଡି ସରକାରର ବିଭିନ୍ନ ବିଭାଗ ଓ ଯୋଜନାର ସମସ୍ତ ଉପଦେଷ୍ଟାଙ୍କୁ ହଟାଇ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିଜେଡି ସରକାର ସମୟରେ ନିଯୁକ୍ତି ପାଇଥିବା ବିଭିନ୍ନ ନିଗମ ଅଧ୍ୟକ୍ଷମାନଙ୍କୁ ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଧ୍ୟକ୍ଷମାନଙ୍କ ଯୋଗୁଁ ନିଗମଗୁଡ଼ିକର ପରିଚାଳନାରେ କୌଣସି ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବିଜେଡିର ଏହି ନେତାମାନଙ୍କୁ ହଟାଇ ଦେଇଛନ୍ତି। ରାଜ୍ୟରେ ସାଧାରଣ ନିର୍ବାଚନ ଫଳାଫଳ ଜୁନ୍ 4 ତାରିଖରେ ପ୍ରକାଶ ପାଇବା ପରେ ବିଭିନ୍ନ ସରକାରୀ ଉଦ୍ୟୋଗ, ବୋର୍ଡ ଓ ଉପଦେଷ୍ଟା ଭାବେ ନିଯୁକ୍ତି ପାଇଥିବା ବିଜେଡି ନେତାମାନେ ନିଜ ନିଜ ପଦରୁ ଇସ୍ତଫା ଦେଇଥିଲେ। କିଛି ନେତା ନିଜ ପଦ ଛାଡ଼ି ନଥିବାରୁ ବିଜେପି ସରକାର ଧାଡ଼ିକିଆ ନିର୍ଦ୍ଦେଶନାମା ଜାରି କରି ବିଜେଡି ସରକାରରେ ନିଯୁକ୍ତି ପାଇଥିବା ସମସ୍ତଙ୍କୁ ଦାୟିତ୍ୱମୁକ୍ତ କରିଛନ୍ତି। ନମ୍ବର 11, ପିଆଜ ଆଉ କନ୍ଦାଇବ ନାହିଁ। ବଫର ଷ୍ଟକ୍ ପାଇଁ ସରକାର 71,000 ଟନ୍ କ୍ରୟ କଲେ। ପିଆଜ ଆଉ କନ୍ଦାଇବ ନାହିଁ। ମୂଲ୍ୟ ନିୟନ୍ତ୍ରଣ ପାଇଁ 5 ଲକ୍ଷ ଟନ୍ ପିଆଜ କ୍ରୟ କରିବାର ମୋଟ ଲକ୍ଷ୍ୟରୁ ବଫର ଷ୍ଟକ୍ ପାଇଁ ସରକାର ଚଳିତ ବର୍ଷ ପ୍ରାୟ 71,000 ଟନ୍ ପିଆଜ କିଣିଛନ୍ତି। ଏଥିସହ ଦେଶର ଅଧିକାଂଶ ଭାଗରେ ମୌସୁମୀ ଅଗ୍ରଗତି ଯୋଗୁଁ ଖୁଚୁରା ମୂଲ୍ୟ ହ୍ରାସ ପାଇବ ବୋଲି ସରକାର ଆଶା କରୁଛନ୍ତି। ଉପଭୋକ୍ତା ବ୍ୟାପାର ବିଭାଗ ଦ୍ୱାରା ସଂଗୃହୀତ ତଥ୍ୟ ଅନୁଯାୟୀ ଶୁକ୍ରବାର ଦେଶରେ ପିଆଜର ହାରାହାରି ଖୁଚୁରା ମୂଲ୍ୟ 38.67 ଟଙ୍କା ଥିବାବେଳେ ଉଚ୍ଚମାନର ପିଆଜର ମୂଲ୍ୟ କିଲୋଗ୍ରାମ ପିଛା 40 ଟଙ୍କା ରହିଛି। ଉପଭୋକ୍ତା ବ୍ୟାପାର ବିଭାଗ କହିଛି, ଜୁନ୍ 20 ପର୍ଯ୍ୟନ୍ତ କେନ୍ଦ୍ର 70,987 ଟନ୍ ପିଆଜ କ୍ରୟ କରିଥିବା ବେଳେ ଗତ ବର୍ଷ ସମାନ ଅବଧିରେ 74,071 ଟନ୍ ପିଆଜ କ୍ରୟ କରାଯାଇଥିଲା। ଚଳିତ ବର୍ଷ ରବି ଉତ୍ପାଦନରେ ପ୍ରାୟ 20% ହ୍ରାସ ସତ୍ତ୍ୱେ ମୂଲ୍ୟ ସ୍ଥିରତା ବଫର ପାଇଁ ପିଆଜ କ୍ରୟ ଗତ ବର୍ଷ ସମାନ୍ତରରେ ରହିଛି। ମୂଲ୍ୟ ସ୍ଥିରତା ପାଇଁ 5 ଲକ୍ଷ ଟନ୍ କ୍ରୟ ଲକ୍ଷ୍ୟ ହାସଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 12, ବନ୍ୟା ନିୟନ୍ତ୍ରଣ ପାଇଁ ବର୍ତ୍ତମାନଠୁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବନ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଭାଗ କେତେ ପ୍ରସ୍ତୁତ ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିଛନ୍ତି। ଦୁର୍ବଳ ନଦୀବନ୍ଧଗୁଡ଼ିକ ଅଧିକ ସୁଦୃଢ଼ କରିବା ଓ ସେଥିପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ନିୟନ୍ତ୍ରଣ କକ୍ଷକୁ 24 ଘଣ୍ଟିଆ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ସମସ୍ତ ଅଫିସରମାନଙ୍କୁ ରେଡି ରଖିବାକୁ ବି କୁହାଯାଇଛି। ତହସିଲଦାର ଏବଂ ଆମ ବିଭାଗ ଦୁର୍ବଳ ନଦୀବନ୍ଧଗୁଡ଼ିକର ତଦାରଖ କରୁଛନ୍ତି। ଜଳସମ୍ପଦ ବିଭାଗର ସମସ୍ତ ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Mega levee, minor levee irrigation ଏବଂ ଡିପ୍ ବୋରୱେଲ୍ ଗୁଡ଼ିକ ଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଇସ୍ତାହାର ଦିଆଯାଇଥିବା ପ୍ରତିଶ୍ରୁତି ଦିଗରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗର ସମୀକ୍ଷା କରିବା ପରେ ବିଭାଗୀୟ ସଚିବ ଅନୁ ଗର୍ଗ ପ୍ରତିକ୍ରିୟା ଦେଇ କହିଛନ୍ତି। ନମ୍ବର 13, ଭାଙ୍ଗୁଛି ଜଗନମୋହନଙ୍କ ସାମ୍ରାଜ୍ୟ, ମାଟିରେ ମିଶିଲା ୱାଇଏସ୍ଆର୍ କଂଗ୍ରେସର କାର୍ଯ୍ୟାଳୟ। ଆନ୍ଧ୍ରର ପୂର୍ବତନ ଶାସକ ଦଳର ନିର୍ମାଣାଧୀନ କାର୍ଯ୍ୟାଳୟ ଉପରେ ଚାଲିଲା ବୁଲଡୋଜର। ଆନ୍ଧ୍ରପ୍ରଦେଶ ରାଜନୀତିରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଦଳ ୱାଇଏସ୍ଆର୍ କଂଗ୍ରେସ ଗୁଣ୍ଟୁର ଜିଲ୍ଲାର ତାଡ଼େପଲ୍ଲୀର ନିର୍ମାଣାଧୀନ କାର୍ଯ୍ୟାଳୟରେ ବୁଲଡୋଜର ଚାଲିଛି। ଜଗନମୋହନଙ୍କ ଦଳ ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କୋର୍ଟ ଉଚ୍ଛେଦ ଉପରେ ରୋକ ଲଗାଇବା ସତ୍ତ୍ୱେ କିଭଳି ପ୍ରଶାସନ ଅଫିସକୁ ଭାଙ୍ଗିଲା ବୋଲି ପ୍ରଶ୍ନ କରିଛି ୱାଇଏସ୍ଆର୍ କଂଗ୍ରେସ। ଏଥିସହ ଦଳ କହିଛି, ଏହା ଏକ ପ୍ରତିଶୋଧମୂଳକ ରାଜନୀତି। ତେବେ ପ୍ରଶାସନ କହିଛି, ୱାଇଏସ୍ଆର୍ କଂଗ୍ରେସର କାର୍ଯ୍ୟାଳୟ ଏକ ଜଳସିଞ୍ଚନ ବିଭାଗ ଜମିରେ ତିଆରି ହୋଇଥିଲା। 3065 ବର୍ଗ ଫୁଟରେ ନିର୍ମିତ ହୋଇଥିଲା କାର୍ଯ୍ୟାଳୟ। ସବୁଠୁ ବଡ଼ କଥା ହେଉଛି, ଯେବେ ଜଗନଙ୍କ ହାତରେ ଶାସନ କ୍ଷମତା ଥିଲା, ସେତେବେଳେ ସ୍କିଲ୍ ଡେଭଲପମେଣ୍ଟ ସ୍କାମ୍ ମାମଲାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ସକାଳ 6ଟାରେ ଗିରଫ କରିଥିଲା ସିଆଇଡି। ଆଉ ଠିକ୍ ଗତକାଲି ସକାଳ 6ଟାରେ ମାଟିରେ ମିଶିଛି ଜଗନମୋହନଙ୍କ କାର୍ଯ୍ୟାଳୟ। ଏହା ପୂର୍ବରୁ ହାଇଦ୍ରାବାଦ ମହାନଗର ନିଗମ ଜଗନଙ୍କ ଘରର ପାଚେରୀକୁ ବେନିୟମ ନିର୍ମାଣ କହି ଭାଙ୍ଗି ସାରିଛି। ଆନ୍ଧ୍ରରେ ନୂଆ ସରକାର ଗଠନର ପରେ ଆକ୍ସନ ମୁଡ୍ରେ ଚନ୍ଦ୍ରବାବୁଙ୍କୁ ଦେଖିବାକୁ ମିଳିଛି। ନମ୍ବର 14, ଏନ୍ଟିଏ ମହାନିର୍ଦ୍ଦେଶକ ପଦରୁ ହଟିଲେ ସୁବୋଧ କୁମାର। ଆଇଏଏସ୍ ପ୍ରଦୀପ ସିଂ ଖୋରଲା ହେବେ ନୂଆ ଡିଜି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମହାନିର୍ଦ୍ଦେଶକ ପଦରୁ ହଟିଛନ୍ତି ସୁବୋଧ କୁମାର। ତାଙ୍କ ସ୍ଥାନରେ ଏବେ ଜଣେ ନୂଆ ଡିଜିଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯିବ। ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖୋରଲା ହେବେ ଏନ୍ଟିଏର ନୂଆ ମହାନିର୍ଦ୍ଦେଶକ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ନିକଟରେ ଏନ୍ଟିଏ ବିବାଦ ଘେରରେ ରହିଥିଲା। ୟୁଜିସି ନେଟ୍ ପରୀକ୍ଷା ରଦ୍ଦ ହେବା ପରେ ନିଟ୍ ପରୀକ୍ଷାରେ ମଧ୍ୟ ଗଡ଼ବଡ଼ି ସାମ୍ନାକୁ ଆସିଥିଲା। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୟାନ ଦେଇଥିଲେ। ଏନ୍ଟିଏରେ ସୁଧାରର ଆବଶ୍ୟକତା ରହିଥିବାର ଆବଶ୍ୟକତା ରହିଛି। ଯେଉଁ ଅଧିକାରୀ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହା ମଧ୍ୟରେ ଏନ୍ଟିଏ ଡିଜିଙ୍କୁ ତାଙ୍କ ପଦରୁ ହଟାଯାଇ ଜଣେ ନୂଆ ଅଧିକାରୀଙ୍କୁ ଏହି ପଦରେ ନିଯୁକ୍ତି ଦିଆଯାଇଛି।